ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Seema Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। କିନ୍ତୁ ଖରା ଦିନେ ଆପଣମାନେ ଲସି ପିଅନ୍ତୁ, ଦହି ପାଣି ପିଅନ୍ତୁ, ତ ତୋରାଣୀ ପିଅନ୍ତୁ ଆଉ ବେଲପଣା ପିଅନ୍ତୁ। ମାନେ ମୁଁ ରେକମେଣ୍ଡ କରୁଛି ଆପଣମାନଙ୍କୁ, ତ ସମସ୍ତେ ଜାଣିଥିବେ। ଆଉ ଥଣ୍ଡା ପାଣି ପିଅନ୍ତୁ, ମାନେ ସାଙ୍ଗେ ସାଙ୍ଗେ କଳରୁ ମୋଡ଼ିକି ଯେଉଁ ପାଣିଟା, ସେ ପାଣିଟା ପିଅନ୍ତୁ। ଆଉ ଫ୍ରିଜ୍ ଜିନିଷ ଏଭଏଡ଼ କରନ୍ତୁ। ଫ୍ରିଜ୍ ଜିନିଷ ପିଇଲେ ବହୁତ ଦେହ ଖରାପ ହେଇଯାଉଛି। ତ ଏତେ ଜୋର ତାପମାତ୍ରାରେ ଖରାର କି ସେସବୁ ପିଇଲା ବେଳକୁ, ପୁଣି ଫ୍ୟାନ୍ରେ ରହିଲା ବେଳକୁ, ଏସିରେ ରହିଲା ବେଳକୁ କି କୁଲର୍ରେ ରହିଲା ବେଳକୁ ଦେହ ପୁରା ଭଲ ଲାଗୁନି, ପୁରା ଦେହ ବାଜି ଯାଉଛି, ଥଣ୍ଡା ହେଇଯାଉଛି। ଥଣ୍ଡା ଗରମ ହେଇକିନା ଦେହ ପୁରା ଖରାପ ହେଇଯାଉଛି। ତ ଏଭଏଡ଼ କରନ୍ତୁ ଥଣ୍ଡା ଜିନିଷକୁ ଆଉ ମାନେ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ତିଆରି ହେଉଛି ସେ ଜିନିଷକୁ ଖାଆନ୍ତୁ। ଆଉ ମାନେ ଖରାଦିନେ ବାସି ପଖାଳ ତ ଖାଆନ୍ତୁ ନିଶ୍ଚିତ ଭାବରେ। ମୁଁ ତ ରେକମେଣ୍ଡ କରିବି ଯେ ପଖାଳ ଖାଇବାକୁ, କାହିଁକିନା ମୋତେ ବି ତ ବହୁତ ପଖାଳ ଭଲ ଲାଗେ, ସେଥିଲାଗି ପଖାଳ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୋର ଆଜି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ହେଉଛି ନାହିଁ, ହବି ଯାଇଥିଲେ ମାର୍କେଟ, ମାର୍କେଟରୁ କ'ଣ ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖିଲେ ହିଁ ଜାଣି। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି ନାହିଁ, ଆସନ୍ତୁ। ମାନେ ଏତେ ସାରା ଖରା ହେଉଛି, ବହୁତ ସାରା ଖରା ହେଉଛି, ବାହାରକୁ ଯାଇ ହେଉନି। ମୁଁ ଘର ଭିତରେ ବସିକିନା ବ୍ଲଗ୍ ବନେଇ ଦେଉଛି। ଆଉ ଏତେ ଟାଣ ଖରା ହେଉଛି, 7ଟା ବାଜିଲା ବେଳକୁ ପ୍ରବଳ ଖରା ଆସିଯାଉଛି। ତ 7ଟା ବେଳକୁ ମୁଁ ରୋଷେଇବାସ ସବୁ ଘର ଭିତରେ କରିଦେଉଛୁ ଆଉ ବାହାରେ କରୁନୁ। ତ ଏତେ ସାରା ଖରା ହେଉଛି ଆଉ ଖରାରେ ଖାଲି ପାଣି ପିଆ ହେଉଛି, ତ ସରବତ ପିଆ ହେଉଛି, ଲସି ପିଆ ହେଉଛି, ଦହି ପାଣି ପିଆ ହେଉଛି, ଏମିତି ସବୁ। ଆଉ ପଖାଳ ତ ଗମ ଗମ ଖିଆ ହେଉଛି। ତ ଏଇସବୁ ଥଣ୍ଡା ଜାତୀୟ ଜିନିଷ ସବୁ ଖିଆ ହେଉଛି। ଆଉ ତାପରେ ଥଣ୍ଡା ଜାତୀୟ ଖାଇଦେଇଗଲା ବେଳକୁ ପୁଣି ଦେହ ଖରାପ ହେଉଛି। ତାପରେ ରାତିରେ ଫ୍ୟାନ୍ରେ ଶୋଇଲା ବେଳକୁ ଷ୍ଟାଣ୍ଡ ଫ୍ୟାନ୍ ଦେଇକିନା ତ ଆହୁରି ବେଶୀ ଶୀଘ୍ର ଦେହ ଖରାପ ହେଇଯାଉଛି, ଦେହ ହାତ ସବୁ ଫୁଲି ଯାଉଛି। ମୋତେ ବି ଟିକେ ଗଳା ଖସଖସ ହେଲାଣି, ମୋତେ ଥଣ୍ଡା ଆସିଗଲାଣି। ତ ଏଇ ଯେଉଁ ଦହି ତ ପଣା ଥଣ୍ଡା ମାନେ ଏଗୁଡ଼ା ସବୁ ପିଇ ପିଇକିନା ଦେହ ହାତ ସବୁ ପୁରା ମାନେ ଆଉ ଦେହରେ ଆଉ ଯାଉନି ସେସବୁ ଜିନିଷ। ତ ସେଗୁଡ଼ା ଜିନିଷ ନ ଖାଇଲେ ବି ହେଉନି। ଏତେ ସାରା ଯେ ଖରା, ତାପମାତ୍ରା ତ ଏତେ ଜୋର ହେଉଛି ଯେ ତାକୁ ନ ଖାଇଲା ବେଳକୁ ବି ହେଉନି। ତ ଆପଣମାନେ ଆସନ୍ତୁ ଦେଖିବେ। ଆଉ ହବି ଯାଇଥିଲେ ମାର୍କେଟ, ମାର୍କେଟରୁ କ'ଣ ଆଣିଛନ୍ତି ଆସନ୍ତୁ ଦେଖିବେ। ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଆସିଲା ବେଳକୁ ହବି ନେଇକି ପଳେଇ ଆସିଛନ୍ତି। ନଈରୁ ଧରା ହେଉଥିଲା କଙ୍କଡ଼ା। ଆମ ଯେହେତୁ ପାଖାପାଖି ଏଠି ନଈ ଅଛି, ନଈରୁ ଧରା ହେଉଥିଲା ଯେଉଁ କଙ୍କଡ଼ା 2 କିଲୋ ନେଇକିନା ପଳେଇ ଆସିଥିଲେ। ଗୁନୁ ମୋ ପାଖରେ ବସିଛି ମୁଁ ଭଏସ୍ ଦେଲାବେଳେ। ଆଉ ଯଦି ଆପଣମାନଙ୍କୁ ଡିଷ୍ଟର୍ବ ହୁଏ ତେବେ ମୋତେ କମେଣ୍ଟରେ ଲେଖିଦେବେ, ଆପଣମାନେ ମାଫ କରିଦେବେ ମୋତେ। ତ କଙ୍କଡ଼ା ତାକୁ କ'ଣ କରାଯିବ ନାହିଁ, ଚାଲନ୍ତୁ ଆମେ କ'ଣ ରୋଷେଇ କରିବା। ତ ମା କହୁଛନ୍ତି ତାକୁ ଝୋଳ କରିବା ପାଇଁ, ତାହେଲେ ଚାଲନ୍ତୁ ଆଜି କଙ୍କଡ଼ା ଝୋଳଟେ ବନେଇବା। ମା କାଟିକି ତାକୁ ସଫାସୁତୁରା କରିକିନା ବାସ୍ ଲୁଣ ହଳଦୀ ଗୋଳେଇ ମୋତେ ଦେଇଦେଲେ। ମୁଁ ତାକୁ ଯାଉଛି ଟିକେ ତେଲରେ ଟିକେ ଭାଜି ଆଣିବି, ତାପରେ ରୋଷେଇଟା ଆରମ୍ଭ କରିବି। ଚାଲନ୍ତୁ ଆଗେ ତେଲରେ ଟିକେ ଭାଜି ନେବା, କାହିଁକିନା ଟିକେ ତେଲରେ ଟିକେ ନ ଭାଜିଲେ ସେତେ ଜମା ଭଲ ଲାଗେନି। ତାହେଲେ ଚାଲନ୍ତୁ ଆମେ ତାକୁ କଡ଼େଇରେ ଟିକେ ଟିକେ ଭାଜିଦେବା। ଯେହେତୁ ଚୁଲିରେ ଆଇଁଷ ସବୁବେଳେ ଚୁଲିରେ ହିଁ ହୁଏ, ଗ୍ୟାସ୍ରେ ହେବନି। ତ ଆମେ ସେଟାକୁ ଶୀଘ୍ର ଶୀଘ୍ର ଆମେ ସେ ରୋଷେଇଟା କରିଦେବା, ଯେହେତୁ ଖରା ପ୍ରବଳ ହେଉଛି ଆଉ ବେଶୀ ତକଲିଫ କରିବାନି। ଚାଲନ୍ତୁ ଫଟାଫଟ କରିଦେବା। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିଲାଗି ମୁଁ ସର୍ଟକଟ୍ରେ ମୁଁ କରିଦେଉଛି ମାନେ ରୋଷେଇଟା, କାହିଁକିନା ବହୁତ ବଡ଼ ହେଇଯିବ। ଆଉ ଖରା ଦିନ ନା, ବେଶୀ ମାନେ ବ୍ଲଗ୍ କରି ହେଉନି, କାହିଁକିନା ଯେଉଁ ମୋବାଇଲଟା ସବୁ ମାନେ ହିଟ୍ ହେଇଯାଉଛି, ତ ଓଭର ହିଟିଂ ହେଇକିନା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ତ ମୁଁ ସର୍ଟ ସର୍ଟ କରିକିନା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି।
ହଁ, ଦେଖାଉଛି ଏବେ ପୁରା ମା ପୁରା ଭଲ ଦେଖାଉଛି, ପୁରା ଏକଦମ ଫିକ୍ସ ଫେସ୍ ଟୁ ଫେସ୍।
ମସଲାଟାକୁ ମୁଁ ଏଠି କଷି ନେଇଛି। ତାପରେ ଆଳୁ ବି ସିଝେଇ ଦେଇଥିଲି ଆଉ କଙ୍କଡ଼ା ତାକୁ ମୁଁ ଭାଜି ନେଇଥିଲି। ଯେଉଁ ନଈର କଙ୍କଡ଼ା, ଆମେ ନଈ କଙ୍କଡ଼ା ବୋଲି କହୁ, ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ ଲେଖିବେ। ତ ଦେଖନ୍ତୁ, ଏଠି ମୁଁ କଙ୍କଡ଼ାଟାକୁ ଭଲ ଭାବରେ ଭାଜି ନେଇଛି। ତ ତାପରେ ଆମେ ରୋଷେଇଟା ମସଲାଟା କଷୁଛି। ମସଲା କଷିଲା ବେଳେ ଆଳୁ ପକାଇଦେବା। ପକାଇ ଦେଇକି ତାକୁ ବି କଷି ସାରିକି ବାସ୍ ଝୋଳଟେ ବନେଇ ନେଉଛି, କାହିଁକିନା ଫଟାଫଟ ଶୀଘ୍ର ଶୀଘ୍ର ରୋଷେଇ କରିଦେବା ପାଇଁ ପଡ଼ିବ ଖରା ଯୋଗୁଁ। ତ ମୋର କଙ୍କଡ଼ା ଝୋଳ ରେଡ଼ି ହେଇଯାଇଛି। କଙ୍କଡ଼ା ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। କଳା କଳା କାହିଁକି ଆସୁଛି। ଆଜି ଆସନ୍ତୁ ସାଙ୍ଗମାନେ, ଆମେ ମିଶିକି ସମସ୍ତେ ଖାଇବା। କଙ୍କଡ଼ା ଝୋଳ ସହିତ ଶାଗ ବନେଇଥିଲି ଆଉ ପିତାମା ଆଳୁ, ତାକୁ ବାଇଗଣ, ତାକୁ ସଜନା ଛୁଇଁ ଦେଇକିନା ତାକୁ ଗୋଟେ ତରକାରୀ ବନେଇଥିଲି। ଆଉ କିଛି ବନେଇ ନାହିଁ। ତ ଏତିକି ଦେଇକି ସାଙ୍ଗମାନେ, ଖିଆପିଆ ସରିଲା। ଆଉ ଖିଆପିଆ ସରିଲା ପରେ ନାନୀ ନା ଆଜି ତାଙ୍କ ଘରକୁ ଯିବେ। ସେ ଉଡ଼ା ବେଳକୁ ଯାଇଥିଲେ, ତ ପଳେଇ ଆସିଥିଲେ 3 ଦିନ ରହିକିନା, 5 ଦିନ ରହିକିନା। ତାପରେ ପୁଣି ଆଜି ବାହାରିଛନ୍ତି, ମା ଝିଅ 2 ଜଣ ଯାକ ଯିବେ, ତା କକା ନେଇକି ଯିବେ। ଆଉ ସେମାନେ ବାହାରିକି ବସିଛନ୍ତି। ତ ଚାଲନ୍ତୁ, ସେମାନେ କେମିତି କ'ଣ ବାହାରିକି ଯାଉଛନ୍ତି, କେତେ ଦିନ ପାଇଁ ଯାଉଛନ୍ତି, ଚାଲନ୍ତୁ ବୁଝିବା। ବାପ ଘରକୁ ଯିବୁ, ସେ କହୁଛି ମୋ ମାମୁଁ ଘରକୁ ଯିବୁ।
ପଇସା ପାଇଲା, ସେଇ ପଇସା ଅଛି ବୋଲି କୋଉ ଲାଗୁନି।
ବେଳଓଳି ଟାଇମ୍, ନାନୀ ହେରିକା ବାହାରିଲେଣି ତାଙ୍କ ଘରକୁ ଯିବେ ବୋଲି।
ଏ ରଖିବନି ଯେତେ କରିଦେବ।
ଯାଇଥିଲେ, ପଳେଇ ଆସିଛନ୍ତି ପୁଣି ଆଉ।
ସେ ସଂକ୍ରାନ୍ତି ପଇସା ନେବ ତ? ହଁ।
ବିୟର ବଡିଟା ଟିକେ ବାହାରେ। ନାନୀ, କୋଉଦିନ ଆସିଗଲ?
ମୁଁ ରହୁନି ହେଲା, ମୁଁ ରହୁନି।
କେଦିନ?
ଆର ରବିବାର।
ଏଇଖିଣା ମୁଁ ରହିବିନି, କିନ୍ତୁ ହଉଛି ତୋ କତିରେ ପଇସା ପହଞ୍ଚିବ, ବୁଝିଲା?
ନାନୀର ତାର ଏଠି ପାଖର ପାଖର ତାର ବାପ ଘର ତାର।
ମୁଁ ଯୋଉ କହୁଛି arrange କରୁଛି ହେଲା।
କିନ୍ତୁ ମତେ ଏବେ ଦେଇଦିଅ, ଖାଇଦିଅ।
ଆରେ କ୍ୟାମେରାଟା ଦେଖୁନା।
ଦେ ଦଉନ କଣ ହେ? ତୁ ବେଧ କାହିଁକି ଇଏ କରି ନାସନଟା ଲୁଚେଇକି ରଖୁଛୁ?
ବାବା, ଆଉ କିଛି ସେ ପାଉନି ତ ନାଚ।
ଆଁ? ଆଉ ଏ ଶୋଉଛନ୍ତି ମୋ ପାଖରେ, ନାସ ନାନୀ ଲୁଚେଇ ଦେଇଛନ୍ତି।
ନାନୀ ବାହାରିଲାଣି, ତାଙ୍କ ବାପ ଘରକୁ ଯିବ।
ଦେ ଦଉନ କା?
4ଟା ବାଜିଲାଣି। ସେ କ'ଣ ସବୁ ସେଠି ଶୋଇଯାଇଥିଲା, ଶୋଇକି ଉଠିଲେଣି। ବାସ୍, ବର୍ଷା ବି ମଧ୍ୟ ଆଇଲାଣି। ନାନୀ ଏଇଖିଣା ଯିବ ତାଙ୍କ ବାପ ଘରକୁ।
ମତେ ଫୋନ
ଯେ ଯାଇଥିଲା ନା, ସେ ପଳେଇ
ମୋ ନାସ
ଯାଉନି ପାରିବିନି, ତମେ ଚାଲିକି
ଆସିଲା 5 ଦିନ ରହିକି ପୁଣି କହିଲା ମୁଁ 10 ଦିନ ଯାଉଛି। ଝିଅ ପୁଅର ଯେହେତୁ ପରୀକ୍ଷା ଛୁଟି ପଡ଼ିଯାଇଛି, ସେଥିଲାଗି ସେ କହିଲା ମୁଁ 15 ଦିନ ଯାଇକି ରହିକିନା ଆସିବି। ମୁଁ କହିଲି ହଉ ଯା, ଫାଙ୍କା ଅଛି।
ବାଟ ଥିଲା ଏତେବେଳେ ତ ନେଇ ତମକୁ ଛାଡ଼ି ଦେଇ ସାରନ୍ତିନି।
ଚାଲନ୍ତୁ, ସେ ବାହାରିଲାଣି, ଆମେ ଯିବା।
ପାନ କତର ଚାଲ ଚାଲ।
ସୀମା।
ହଁ।
ପାନ କତର ଅଛି।
ବର୍ଷା ଆସିଲାଣି, ଅନ୍ଧାର ହେଲାଣି, ବର୍ଷା ଆଇଲାଣି, ବର୍ଷା ଆଇଲାଣି।
କଣ କରିମି କିଣା?
ତମେ ବାହାରିଲଣି? ଏପଟୁ ସେପଟ ପର୍ଯ୍ୟନ୍ତ ପୁରା ମାଟି ପଡ଼ିଗଲା, ରାସ୍ତାଟା ମଧ୍ୟ ହେଇଗଲା। ଏଠି ଆହୁରି ମାଟି କୁଢ଼ା ହେଇଛି, ଗୋଟେ ଯିବା କଷ୍ଟକର। ଗାଡ଼ି ପୁରା ସେଠି, ତମେ ଆସ ଲୋ। ଗାଡ଼ି ପୁରା ସେଠି ଅଛି, ସେପଟେ ଯିବ। ସେ ସେପଟେ ତ ଯିବ, ଏଇପଟେ ତ ଆସ ତୁମେ। ବାବା।
ତୁ ଆଉ ବାପା ଆସିନେ ଫେରିକି ଜନେ ତୋର ନେଇଗଲେ ତୁ ବାପା ତ ହିଆଡ଼େ ପଳେଇ।
ହୁଁ, କି ଚାବି? ଗାଡ଼ି ଚାବି ତ ମୁଁ ଜାଣିନି। ଦେଖ ଦେଖ, ଗାଡ଼ି ଚାବି ତ ମୁଁ ଜାଣିନି। ଚାଲିକି ପଳେଇବ ନା କି ହେଲେ 2 ଜଣ? ଲୋ, ଏଇପଟେ ପଳେଇଲନି।
ଯାଇପାରିବନି,
ତୋ ବାଟ ନେଇକି ଛାଡ଼ି ଦେଇ ଆସନ୍ତୁ।
ଯାଇପାରିବନି।
ପାନ ବାଛା ନା କାଇଁ ତା ନା।
ହେଲା ନା।
ଭାଇ ମାଟା ହେଲମେଟ୍ ଦେ, ଗୋଟେ ହେଲମେଟ୍ ଦେ। ତମେ ଛାଡ଼ି ଦେଇ ସେପଟେ ପଳେଇବ ବୋଧେ।
ହେଲମେଟ ଆଣୁ।
ଆଣୁଛନ୍ତି 2 3 ଜଣ।
ଚାବି ଏଠି କାଇଁ? ମୁଁ ତ
ଆମର ଗାଡ଼ି ସେଠି ରଖା ହେଇଛି। ଗୋଟେ ବ୍ୟାଗ ଧରିକି, ଟ୍ରାଭେଲ ବ୍ୟାଗରେ ଯାଉଛନ୍ତି।
ନିଆ, ବାପା ନାଚୁଛନ୍ତି।
ଚାବି ଏଠି ପାଇଛୁ ନା?
ହଁ।
ବାପା ନିଅ। ବାଳ ଭାଙ୍ଗିଦେବ।
ଚାବି ଏଠି ପାଇଛୁ ନା?
ମାଡ଼ ଭାଙ୍ଗା।
ଚଢି ଚଢି ବାବା।
ଚାବି କାଠି କାଇଁ?
ହେ ହେ, ବାଡ଼ ଭାଙ୍ଗିଛି ସେଇ।
ଏଟା ସୁକୁ ଦେଖିଲ ଚାବି କାଠି।
ଧରିଛନ୍ତି ବା।
ମାମା ମାମା।
ଉଫ୍।
କହୁଛନ୍ତି।
ହେଇ ଭାଙ୍ଗି ଦେଇଛନ୍ତି ଚଢି ଚଢି ଆସିକି।
ମୋ
ନା, ଆମେ ବି ଚଢିଛୁ ଆଉ ତାଙ୍କ ଜେଜେବାପା ବି ଆସି ଚଢୁଛନ୍ତି। ଯେତେ ଟ୍ରାକ୍ଟର।
ଗାଡ଼ି
ହେଲେ ଏମାନେ 2 ଜଣ ଠିଆ ହେଲେ। ହେଲୋ, ହେଇ ସେ ଜେରକ ପଟିଆ ପକେଇ ଦେଇ 2 ଜଣ ବସିଥିଲେ।
ମୋବାଇଲ ରେ ବାବା।
ହଁ, ମୁଁ ଅଛି, ଧରିଛି। ବାପ ଘର
ଯିବେ କେନ୍ଦ୍ର।
ଏ ବା ଗାଡ଼ି।
ମା ଘର ପଳେଇ
ହୁଁ, ଡ୍ରାଇଭରଟା ଆଗେ ବାହାରିବା କଥା।
ମାମା, ଆମର ଗୋଟେ ଇନଷ୍ଟାଗ୍ରାମ
ପଟୁଆ।
ବଢିଆ ଜାଗା ହେଇଯାଇଛି ନା, ନାଚ ନା କିଛି ଖରାପ।
ବୁଲେଇ ଦେ।
ବାହାରିଗଲା।
ହଁ, ମୋବାଇଲ।
ଯିବୁ ନା? ଯିବୁ ନା?
ଚେୟାର।
ହାତ ପୁରା।
ସେଇପଟେ କମ୍ପ୍ୟୁଟର
ହୁଁ।
6ଟା କମ୍ପ୍ୟୁଟର କ୍ଲାସ୍ ସେ।
ବାସ୍। ହୁଁ ହୁଁ ହୁଁ, ଏଟା ନିଅ। ଜୟ ଜଗନ୍ନାଥ। ଯିବା ଆମେ, ଏখানে ଯିବା ଆମେ।
ଚାଲିଛି ସାଙ୍ଗେ ସାଙ୍ଗେ। ଚାଲ ଚାଲ। ଏତେ ସାରା ଖରାର ଆଜି ପଣା କରାହେଇଛି ତ ବେଲ ପଣା। ବେଲ ପଣା ତ ଆପଣମାନେ ଜାଣିଥିବେ, ଖରା ଦିନ ଆସିବ ମାନେ ବେଲ ପାଚିବ। ବେଲ ପାଚିଲେ ସମସ୍ତଙ୍କର ବେଲ ପଣା ଖିଆ ହେବ। ଆମର ଆଜି ଗଛରେ ପାଚିଥିଲା ବେଲ, ବାପା କରୁଛନ୍ତି ପଣା। ବାପା କରିକି ସମସ୍ତଙ୍କୁ ଦେଉଛନ୍ତି, ମୁଁ ବି ସେଥିରେ ଖାଉଛି ପଣା।